କେନ୍ଦୁଝର ଜିଲ୍ଲାରେ ଜାତୀୟ ସଡ଼କ ସୁରକ୍ଷା ମାସର ଶୁଭାରମ୍ଭ ଜିଲ୍ଲାପାଳ ଆଶିଷ ଠାକରେ କରିଛନ୍ତି। ଟ୍ରାଫିକ୍ ନିୟମ ମାନି ଯାନବାହନ ଚଳାଚଳ କରି ନିଜେ ଏବଂ ଅନ୍ୟମାନଙ୍କୁ ସୁରକ୍ଷିତ ରଖିବା ପାଇଁ ସେ ପରାମର୍ଶ ଦେଇଛନ୍ତି। ତେବେ ଉଦ୍ଘାଟନ ସମାରୋହରେ ଏସ୍ଡିପିଓ ଜେମ୍ସ ଟୋପୋ, ଆଞ୍ଚଳିକ ପରିବହନ ଅଧିକାରୀ ନିର୍ମଳ ଚନ୍ଦ୍ର ମହାନ୍ତି, ସୂଚନା ଲୋକସମ୍ପର୍କ ଅଧିକାରୀ ସଞ୍ଜୀବ ବାରିକ, କ୍ରୀଡ଼ା ଅଧିକାରୀ ରମେଶ ପାଢ଼ୀଙ୍କ ସମେତ ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀ, ସ୍ୱେଚ୍ଛାସେବୀ ସଂଗଠନ, ପରିବହନ ସଂଘ ସଦସ୍ୟମାନେ ଉପସ୍ଥିତ ରହିଥିଲେ। ଏକ ସଚେତନତା ଶୋଭାଯାତ୍ରା କରାଯିବା ସହିତ ପଥପ୍ରାନ୍ତ ନାଟକ ମଧ୍ୟ କରାଯାଇଥିଲା।
ଆଜି ବର୍ତ୍ତମାନ ଆମ ଜିଲ୍ଲା ସଡ଼କ ସୁରକ୍ଷା କମିଟି ତରଫରୁ ଆମର ବର୍ତ୍ତମାନ ରୋଡ଼ ସେଫ୍ଟି କାର୍ଯ୍ୟକ୍ରମ ଆଜିଠୁ ଆରମ୍ଭ ହୋଇଛି। ଏଇଟା ମାସବ୍ୟାପୀ କାର୍ଯ୍ୟକ୍ରମ। ଏଇଟା ଆମେ ଜିଲ୍ଲାରେ 7 ଦିନ ଧରି କଡ଼ାକଡ଼ି ଭାବରେ ବର୍ତ୍ତମାନ ସବୁ ବିଭିନ୍ନ କାର୍ଯ୍ୟକ୍ରମ କରିବୁ। ଏଥିରେ ସାଇକ୍ଲୋଥନ୍ ବି ଅଛି, ଆଉ ଷ୍ଟ୍ରିଟ୍ ପ୍ଲେ ଅଛି, ଆଉ ଆମର ଏନଫୋର୍ସମେଣ୍ଟ ପ୍ରାୟ ମେନ୍ ମୁଖ୍ୟତଃ ଏନଫୋର୍ସମେଣ୍ଟକୁ ରଖାଯାଇଛି। ଜିଲ୍ଲାର ବିଭିନ୍ନ ସ୍ଥାନମାନଙ୍କରେ ଏନଫୋର୍ସମେଣ୍ଟ ମାନେ କଡ଼ାକଡ଼ି ହେବାର ଯୋଜନା ସବୁ ଅଛି।
ଦେଖାଯାଉଛି କେବଳ ସଡ଼କ ସୁରକ୍ଷା ସପ୍ତାହଟା ଖାଲି କାଗଜ କଲମରେ ରହୁଛି। ବିଭିନ୍ନ ସମୟରେ ଦେଖାଯାଉଛି ଯେ ଏଇ ସଡ଼କ ସୁରକ୍ଷା ସମୟରେ ହିଁ ମାନେ ଓଭରଲୋଡ଼ ଯାଉଛନ୍ତି ଗାଡ଼ି, ଲୋକମାନେ ସିଟ୍ ବେଲ୍ଟ ବାନ୍ଧୁନାହାନ୍ତି, ଏ କରାହେଉନି। ଆଉ ଖଣି ଖାଦାନ ଏରିଆରେ ତ ଇଏ ସଡ଼କ ସୁରକ୍ଷା କେବଳ ଗୋଟେ ହାସ୍ୟାସ୍ପଦ।
ହଁ, ନାଇଁ, ସେଇଥିପାଇଁ ଆଜି ଆମର ଆଉ ଗୋଟେ ଆୱାରନେସ୍ ମିଟିଂ କରାହେଉଛି ଯୋଡ଼ାରେ। ଯୋଡ଼ାରେ ସବୁ ଷ୍ଟେକ୍ ହୋଲ୍ଡର୍ସମାନଙ୍କୁ ନେଇକି ଗୋଟେ କରାଯିବ, ତାଙ୍କୁ ସେଠି ଗାଇଡ଼ଲାଇନ୍ ଦିଆଯିବ। ଆଉ କେତେ ଦୂର ପାରିବ ଆମେ ଚେଷ୍ଟା କରିବୁ ସେଟାକୁ କେମିତି ତା'ର ଟ୍ରାଫିକ୍ କଣ୍ଟ୍ରୋଲିଂ ଆଉ ତା'ର ଯେଉଁଠି ଭାୟୋଲେସନ୍ ସବୁ ହେଉଛି ସେସବୁ ରୋକିବା ପାଇଁ ଚେଷ୍ଟା କରିବୁ।
ଏକ ମାସ ବ୍ୟାପୀ କାର୍ଯ୍ୟକ୍ରମରେ ବିଭିନ୍ନ ପ୍ରକାରର କର୍ମଶାଳା, ତାମିଲ ଶିବିର ଆଦି ଜିଲ୍ଲାବ୍ୟାପୀ କରାଯିବ ବୋଲି ସୂଚନା ମିଳିଛି। କେନ୍ଦୁଝରରୁ ଅନିଲ ନନ୍ଦଙ୍କ ରିପୋର୍ଟ, ଓଏନ୍ଏ ଖବର।